ସ୍ୱର୍ଗତ ନବ ଦାସଙ୍କ ହତ୍ୟା ମାମଲାରେ ଅସନ୍ତୁଷ୍ଟ ଥିବା ଝିଅ ଦିପାଳୀ ଓ ପୁଅ ବିଶାଲକୁ କ୍ରାଇମବ୍ରାଞ୍ଚର ନୋଟିସ। ଚଳିତ ମାସର ପ୍ରଥମ ସପ୍ତାହର କୌଣସି ଦିନରେ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ ଦୁଇ ଭାଇ ଭଉଣୀଙ୍କୁ ପଠାଇଛି ନୋଟିସ। ତେବେ ନିକଟରେ ବାପା ନବ ଦାସଙ୍କୁ ହତ୍ୟା ମାମଲାରେ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଥିଲା। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ ଚର୍ଚ୍ଚାକୁ ଆସିଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ ପରେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦିପାଳୀ ଓ ବିଶାଲ, ତଦନ୍ତର କେଉଁ ଦିଗରେ ରହିଛି ତ୍ରୁଟି, କ'ଣ ଏହି ଘଟଣାର ସିବିଆଇ ତଦନ୍ତ ହେବ କି? କାରଣ ନିକଟରେ ନବ ଦାସଙ୍କ ଝିଅ ଦିପାଳୀ ଦାସ ସିବିଆଇ ତଦନ୍ତ ଦାବି କରିଥିଲେ ଆଉ କହିଥିଲେ, ମୁଁ ଚାହେଁ ଘଟଣାର ଉଚିତ ତଦନ୍ତ ହୋଇ ଆମ ପରିବାରକୁ ନ୍ୟାୟ ମିଳୁ। ଏହା ସହ ମୁଖ୍ୟମନ୍ତ୍ରୀ ମୋ ପରିବାର ସହ ଆଲୋଚନା କରନ୍ତୁ। ତେବେ ଖବର ଅନୁଯାୟୀ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ସୁରକ୍ଷାରେ ଥିବା ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ତତ୍କାଳୀନ ବିଜେଡି ସରକାର, ଯାହାକୁ ନେଇ ସିବିଆଇ ତଦନ୍ତ ଦାବି କରିଥିଲେ ସେ ସମୟରେ ବିରୋଧୀ। ହତ୍ୟାକାଣ୍ଡର 2 ବର୍ଷ ପରେ ପୁଣି ସିବିଆଇ ତଦନ୍ତ ନେଇ ଜୋର ଧରିଛି ରାଜନୀତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।